କହିଦେଇ ଯଦି ମରିଯିବି, କଂଗ୍ରେସ ହାତ ପତାକା ମୋ ଛାତି ଉପରେ ପକେଇଦେବ। ତା ବ୍ୟାନର ଧରିବିନି, ପତାକା ଧରିବିନି, ତା ରାଲିକି ଯିବିନି, ତା ପବ୍ଲିକ ମିଟିଂ ଯିବିନି, କୋଉଠିକି ଯିବିନି। ପୃଥିବୀର ଯୋଉଠି ଅଛ, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଁ କଂଗ୍ରେସ ମ୍ୟାନ୍, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। ଘରେ କହିଦେଇ ଯଦି ମରିଯିବି, କଂଗ୍ରେସ ହାତ ପତାକା ମୋ ଛାତି ଉପରେ ପକେଇଦେବ। ମୋ ପୁଅ ଭୁବନେଶ୍ୱର ଲୋକସଭାରେ ଠିଆ ହେଇଛି, ତା ବ୍ୟାନର ଧରିବିନି, ତା ପତାକା ଧରିବିନି, ତା ରାଲିକି ଯିବିନି, ତା ପବ୍ଲିକ ମିଟିଂ ଯିବିନି, କୋଉଠିକି ଯିବିନି। ଓଡ଼ିଶା ଯାକ ବୁଲିବି, କଂଗ୍ରେସ କେମିତି ଜିତିବ, ଶରତ ପଟ୍ଟନାୟକ କେମିତି ମୁଖ୍ୟମନ୍ତ୍ରୀ ହେବ, ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ। କାରଣ ସବ ନରେନ୍ଦ୍ର ମୋଦି ପାଇଁ ହତାଶ। 3700 ପଲିଟିକାଲ ଲୋକ ଯେ ଚାନ୍ଦା ତାକୁ ନ ଦେଇଛନ୍ତି ଜେଲରେ ଏଇନା। ଜିଏସଟି ମାରିଦେଲା ଆମକୁ, ପେଟ୍ରୋଲ ଡିଜେଲ ରେଟ୍ ମାରିଦେଲା ଆମକୁ, ଗ୍ୟାସ୍ ମାରିଦେଲା ଆମକୁ, ପନିପରିବା, ଚାଉଳ, ଡାଲି, ମସଲା, ତେଲ, ସବୁ ପ୍ରକାର ରେଟ୍ ଜୋରରେ। ବେକାର ଟଙ୍କା ବୁଲୁଛନ୍ତି, ନିଶା ଚାରିଆଡ଼େ, ବ୍ରାଉନ୍ ସୁଗର, ମଦ, ଚରସ, ଗଞ୍ଜେଇ, ଅଫିମ। ଚାଷୀ ହତାଶ, ଧାନ ଗୋଟେ ବିକ୍ରି କରିପାରୁନାହାନ୍ତି, ମର୍ମାହତ ହେଇ ରହିଛନ୍ତି। ତେଣୁକରି କଂଗ୍ରେସ ଆସିବ, ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ହେବ।